ଦିନ ଦ୍ୱିପହରେ ଲୁଟ୍। ସ୍କୁଟିକୁ ପିଛା କରି ମହିଳାଙ୍କ ଠାରୁ ସ୍କୁଟି ସହ 8000 ଟଙ୍କା ଛଡ଼ାଇଲେ। 3 ଲୁଟେରା ଗିରଫ। ରଣପୁର ଥାନା ଅର୍ଜୁନପୁର ଗାଁର କବିତା ବେହେରା ପୁଅର ଜନ୍ମଦିନ ପାଳନ ଉପଲକ୍ଷେ ଏସ୍ବିଆଇରୁ ଟଙ୍କା ଉଠାଇ ପୁଅ ସହ ଘରକୁ ଫେରିଲା ବେଳେ ଏହି ଘଟଣା ଘଟିଛି। ଅପରାଧୀମାନଙ୍କ ଠାରୁ ବ୍ୟବହୃତ ଭୁଜାଲି, ମୋବାଇଲ, ସ୍କୁଟି ସହ ଟଙ୍କା ଜବତ କରିଛି ରଣପୁର ପୋଲିସ।
12/6/2020 ତାରିଖ ଦିନ ଦିନ 3ଟା ବେଳେ ଜଣେ ଲେଡ଼ିଜ୍ ଆମର ଅର୍ଜୁନପୁରର କବିତା ବେହେରା ଚାନ୍ଦପୁର ଏଟିଏମ୍ରୁ 8000 ଟଙ୍କା ୱିଡ୍ର କଲେ। ଆଉ ତାଙ୍କ ପାଖରେ 2000 ଥିଲା, 10,000 ସ୍କୁଟିରେ, ତାଙ୍କ ନିଜ ସ୍କୁଟିରେ ନେଇକିରି ସେ ଘରକୁ ଯାଉଥିଲେ ପୁଅର ବାର୍ଥଡେ ପାଳନ କରିବା ପାଇଁ। ଏ ଦୁର୍ବୃତ୍ତମାନେ ତାଙ୍କୁ ବାଟରୁ ଫଲୋ କରି କରି ଯାଇକିନି ଆମର ରାୟପଡ଼ା କ୍ରସର ପାଖରେ ଆଗରେ ତାକୁ ଅଟକେଇଲେ। ଗାଡ଼ିରେ, ପଲସର ଗାଡ଼ି ଯାଇକି ତାଙ୍କୁ ଅଟକେଇକି ଗୋଟେ ଭୁଜାଲି ଦେଖେଇକି ତାଙ୍କଠାରୁ 10,000 ଟଙ୍କା, ତାଙ୍କ ବାଇକ୍ ଆଉ 2ଟା ମୋବାଇଲ ତାଙ୍କଠୁ ଛଡ଼େଇକି ନେଇକି ପଳେଇଗଲେ। କିନ୍ତୁ ସେଦିନ ସିଏ କ'ଣ କଲେ, ଆମକୁ 3ଟା ବେଳେ ଚୋରି ହେଇଗଲା। ସିଏ ଖୋଜାଖୋଜି କଲେ, ତାଙ୍କୁ ଇଏ କରିକି ନ ପାଇକି 6ଟା ବେଳେ ଆସିକି ମୋତେ ଗୋଟେ ଖବର କଲେ। ଖବର କଲା, ଆମେ ସାଙ୍ଗେ ସାଙ୍ଗେ ଏସ୍ ପି ସାହେବଙ୍କୁ ଜଣେଇ ସବୁଆଡ଼େ ଜଣେଇଲୁ। ଜଣେଇକିନି ତାଙ୍କୁ ଇଏ କଲା ପରେ ଜଣେ ଆମର ଧରା ପଡ଼ିଗଲା, ଯିଏ ସ୍କୁଟିଟା ନେଇକି ଯାଉଥିଲା, ସ୍କୁଟିରେ କାଦୁଅ ବୋଳି ଦେଇଥିଲା, ସେ ରାମକୃଷ୍ଣ ନାୟକ। ଇଏ ଫାଷ୍ଟ ଧରା ପଡ଼ିଗଲା ଗୋଳଗୋଳାର। ଇଏ ଧରା ପଡ଼ିଗଲା ପରେ ଅନ୍ୟ ଦୌଡ଼ିକି ପଳେଇଗଲେ। ତାପରେ ଆମେ ରେଡ଼ ଫେଡ଼ କରିକି ବାକି 3 ଜଣ ଯାକ ଧରିଲୁ। ସେ 3 ଜଣ ଯାକ ହେଲେ ଜଗନ ହେଲେ ସେ ଜଗା ନାୟକ, ତା ଘର ହେଲା କଞ୍ଚନବେଲି। ଆଉ ଗୋଟେ ହେଲା କୃଷ୍ଣଚନ୍ଦ୍ର ନାୟକ, ତା ଘର ହେଲା ଗୋଳଗୋଳା। ଆଉ ଜଣେ ହେଲା ବାଦଲ କୃଷ୍ଣ ଭୂଇଁଆ, ତା ଘର ହେଲା ବୋଦାପଡ଼ା ଗୋଡ଼ିସାହି। ଏ 3 ଜଣ ଯାକ ଧରା ହେଲା। ତାଙ୍କ ପାଖକୁ ତାଙ୍କ ପଲସର ଗାଡ଼ି ଆଉ ସ୍କୁଟି ସିଜ୍ ହେଇଛି ଆଉ ତାଠୁ ଟଙ୍କା 1200 ରିକଭରି ହେଇଛି ଆଉ ମୋବାଇଲ ରିକଭରି ହେଇଛି। ଆଜି ତାଙ୍କୁ ଆମେ କୋର୍ଟ ଚାଲାଣ କରିଦେଇଛୁ ଆଉ।
ରଣପୁରରୁ ସୁକାନ୍ତ ଡାକୁଆଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।